କାଲିଠାରୁ 12ରୁ 14 ବର୍ଷ ପିଲାଙ୍କୁ ଟିକାକରଣ। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ପିଲାମାନଙ୍କୁ କୋର୍ବେଭାକ୍ସ ଟିକା ଦିଆଯିବ। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯିବ। ପୂର୍ବରୁ ଯେଉଁ ନିୟମାବଳୀ ଆଧାରରେ ଟିକାକରଣ ହେଉଥିଲା, ସମାନ ନିୟମ ରହିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ ଜରିଆରେ ଟିକା ଦିଆଯିବ। ଏବେ କୋୱିନ୍ ପୋର୍ଟାଲରେ ଏ ବର୍ଗଙ୍କ ଟିକାକରଣ ଲାଗି ପଞ୍ଜୀକରଣ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନ୍ରେ ଟିକା ଦିଆଯିବ ଓ ସ୍କୁଲଗୁଡ଼ିକରେ ଟିକାକରଣକୁ ତ୍ୱରାନ୍ୱିତ କରାଯିବ। ଟିକାକରଣରେ ଶିକ୍ଷକମାନେ ସହଯୋଗ କରିବେ। ସ୍କୁଲ ଟାଇମିଂ ଅନୁସାରେ ଟିକାକରଣ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗ, ଏସ୍ସି ଏସ୍ଟି ବିଭାଗ ସହ ସମନ୍ୱୟ ରଖି ଟିକାକରଣ କରାଯିବ। ପରବର୍ତ୍ତୀ ସମୟରେ ପିଲାଙ୍କ ଟିକାକରଣ ଲାଗି ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯିବ। ଏବେ ରାଜ୍ୟରେ 15,47,000 କୋର୍ବେଭାକ୍ସ ଟିକା ମହଜୁଦ ରହିଛି। ସବୁ ଜିଲ୍ଲାକୁ ଟିକା ପଠାଯାଇଛି। କିଛି ଉପାନ୍ତ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାକୁ ଆଜି ରାତି ସୁଦ୍ଧା ଟିକା ପହଞ୍ଚିବ। ଟିକା ନେବାକୁ ରାଜ୍ୟରେ 12ରୁ 14 ବର୍ଷ ବୟସ୍କ ବର୍ଗର 15,21,000 ପିଲା ରହିଛନ୍ତି। ଏମାନଙ୍କ ଟିକାକରଣ ଲାଗି 3000 ଟିକାଦାତା ଓ 3000 ଭେରିଫାୟାର ନିୟୋଜିତ ହେବେ।
ନ୍ୟାସନାଲ ଭ୍ୟାକ୍ସିନେସନ ଡେ ଅବସରରେ ଆମର 12 ବର୍ଷରୁ ଅଧିକ ପିଲାମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଯେଉଁ ପିଲାମାନଙ୍କର 12 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି, ସେଇ ପିଲାମାନଙ୍କୁ ଟୀକାକରଣ କରାଯିବ। 12ରୁ 14 ବର୍ଷ ଟୀକାକରଣ ହେବ କାଲିଠୁ ଆରମ୍ଭ, କାରଣ ଆଗରୁ ଆମର 15 ବର୍ଷରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ ହେଇସାରିଛି। ତେଣୁ ଯେଉଁମାନେ ମାର୍ଚ୍ଚ 15, 2010 ପୂର୍ବରୁ ସେମାନଙ୍କର ଜନ୍ମ ତାରିଖ ଅଛି, ସେମାନଙ୍କର ଟୀକାକରଣ କରାଯିବ। ବର୍ତ୍ତମାନ ଆମେ ପ୍ରାରମ୍ଭରେ ଅନସ୍ପଟ୍ ରେଜିଷ୍ଟ୍ରେସନ କରିକି ସେମାନଙ୍କର ଟୀକାକରଣ ଆମେ କରିବୁ।